ସମାଜରେ କିପରି ନିଜର ଗୁରୁତ୍ୱ ବୃଦ୍ଧି କରିବା? 1, କେହି ଆପଣଙ୍କୁ ସାହାଯ୍ୟ କଲେ ତାକୁ ଧନ୍ୟବାଦ ଦିଅନ୍ତୁ, ଅର୍ଥାତ୍ କୃତଜ୍ଞତା ଜ୍ଞାପନ କରନ୍ତୁ। 2, ପ୍ରତିଦିନ ଯୋଗ ଓ ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖନ୍ତୁ, କାରଣ ଏକ ସୁସ୍ଥ ଓ ଆକର୍ଷଣୀୟ ଶରୀର ଲୋକଙ୍କୁ ଅଧିକ ଆକର୍ଷିତ କରିଥାଏ। 3, ସବୁବେଳେ ସମସ୍ତଙ୍କ ପାଇଁ ଉପଲବ୍ଧ ହୁଅନ୍ତୁ ନାହିଁ, କାରଣ ସଦାବେଳେ ଉପଲବ୍ଧ ରହିଲେ ଲୋକଙ୍କ ନଜରରେ ଆପଣଙ୍କର ଗୁରୁତ୍ୱ କମିଥାଏ। 4, ଯଦି କେହି ଆପଣଙ୍କୁ ଅପମାନ କରେ, ତେବେ ଯୁକ୍ତିତର୍କ ନ କରି ସେହି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଆନ୍ତୁ। 5, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। 6, ନିଜର ଦୁର୍ବଳତାକୁ ସମସ୍ତଙ୍କ ଆଗରେ ଦେଖାନ୍ତୁ ନାହିଁ। 7, ପ୍ରଥମେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ। ସଦାବେଳେ ଅନ୍ୟକୁ ଖୁସି କରିବା ପାଇଁ ନିଜକୁ ଭୁଲି ଯାଆନ୍ତୁ ନାହିଁ। 8, ନିଜ ଜୀବନରେ ଅନୁଶାସନ ରଖନ୍ତୁ, ଯେପରି କେହି ବ୍ୟକ୍ତି ଆପଣଙ୍କର ସୀମା ଉଲ୍ଲଂଘନ କରିବାକୁ ସାହସ ନ କରନ୍ତୁ। 9, ଶାଳୀନତା ବଜାୟ ରଖନ୍ତୁ ଓ ଶାନ୍ତ ରୁହନ୍ତୁ। ଏହାଦ୍ୱାରା ଲୋକମାନେ ଆପଣଙ୍କୁ ଅଧିକ ସମ୍ମାନ କରିବେ। 10, ନିଜ କାମରେ ନିଜେ ବ୍ୟସ୍ତ ରୁହନ୍ତୁ। ଅନ୍ୟମାନଙ୍କ ମାମଲାରେ ମୁଣ୍ଡ ନ ପୁରାଇ ଯେଉଁମାନେ ନିଜକୁ ଗୁରୁତ୍ୱ ଦିଅନ୍ତି, ଦୁନିଆ ସେମାନଙ୍କୁ ସମ୍ମାନ ଦିଏ। 11, କମ୍ କଥା କୁହନ୍ତୁ। ଅଧିକ କଥା ହେବା ଦ୍ୱାରା ନିଜର ମୂଲ୍ୟ କମିଥାଏ। 12, ଅଯଥା ଜ୍ଞାନ ଦିଅନ୍ତୁ ନାହିଁ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆପଣଙ୍କୁ କେହି ପଚାରି ନାହାନ୍ତି, ସେ ପର୍ଯ୍ୟନ୍ତ ଖାଲିଟାରେ କାହାକୁ କୌଣସି ଉପଦେଶ ଦିଅନ୍ତୁ ନାହିଁ। 13, ସବୁବେଳେ ହଁ ମାରିବା ଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ନା କହିବା ଶିଖନ୍ତୁ, କାରଣ ସଦାବେଳେ ହଁ ମାରିଲେ ଲୋକଙ୍କୁ ଆପଣ ବହୁତ ଶସ୍ତା ଲାଗିବେ। 14, ସଫାସୁତୁରା କପଡ଼ା ପିନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ବାଳକୁ ସଜାଡ଼ି ରଖନ୍ତୁ, କାରଣ ଆପଣଙ୍କର ଆକୃତି ବା ବାହ୍ୟ ରୂପ ଓ ଚେହେରା ମଧ୍ୟ ଆପଣଙ୍କର ମୂଲ୍ୟ ବୃଦ୍ଧି କରିଥାଏ। 15, ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଆତ୍ମବିଶ୍ୱାସର ସହିତ ଆଖିରେ ଆଖି ମିଶାଇ କଥା କୁହନ୍ତୁ। 16, ନିଜର ସଙ୍ଗତକୁ ପରିବର୍ତ୍ତନ କରନ୍ତୁ, କାରଣ କୌଣସି ଏକ ମଣିଷ ପ୍ରତିଦିନ ମିଶୁଥିବା 5 ଜଣ ମଣିଷଙ୍କର ହାରାହାରି ମିଶ୍ରଣ ଅଟେ। ତେଣୁ ଅଯଥା ଫାଲତୁ ଗପ କରୁଥିବା ଲୋକଙ୍କ ଠାରୁ ଦୂରେଇ ରହି ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ। 17, ପ୍ରଥମେ ନିଜେ ମାନନ୍ତୁ ଓ ତାପରେ ଦୁନିଆ ଆପଣଙ୍କୁ ମାନିବ, ଅର୍ଥାତ୍ ଯାହା କହୁଛନ୍ତି ତାହା ପ୍ରଥମେ ନିଜେ କରନ୍ତୁ। 18, ପ୍ରତିଦିନ 1 ଘଣ୍ଟା ନିଜର ଭବିଷ୍ୟତ ପାଇଁ କୌଶଳପୂର୍ଣ୍ଣ ଶୈଳୀରେ କାମ କରନ୍ତୁ, ଅର୍ଥାତ୍ ଆପଣ ଯେଉଁଥିରେ ଏକ୍ସପର୍ଟ ହେବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ରତିଦିନ କିଛି କିଛି କାମ କରନ୍ତୁ। 19, ଘରକୁ ଆସିଥିବା ଅତିଥିମାନଙ୍କୁ ସମ୍ମାନ ଦିଅନ୍ତୁ ଓ ତାଙ୍କର ଉଚିତ ଚର୍ଚ୍ଚା କରନ୍ତୁ, ଯାହାକି ଆପଣଙ୍କର ମୂଲ୍ୟକୁ ଅଧିକ ବଢାଇଥାଏ। 20, ଯେପରି ବ୍ୟବହାର ନିଜକୁ ଭଲ ଲାଗେ ନାହିଁ, ସେହିପରି ବ୍ୟବହାର ଅନ୍ୟ କାହା ସହିତ କରନ୍ତୁ ନାହିଁ, ଅର୍ଥାତ୍ ବାଣୀରେ ସର୍ବଦା ମଧୁରତା ରକ୍ଷା କରନ୍ତୁ। ଏ ଥିଲା ନିଜର ବ୍ୟକ୍ତିତ୍ୱ ତଥା ମୂଲ୍ୟ ବୃଦ୍ଧି କରିବା ପାଇଁ 20ଟି ବିନ୍ଦୁ। ଆପଣଙ୍କୁ କେଉଁଟି ଅଧିକ ଭଲ ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।